ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷାଙ୍କ ମନମୁଖି ଶାସନ ଏବଂ ତାଙ୍କ ସ୍ୱାମୀଙ୍କ ଗୁଣ୍ଡାରାଜ ଓ ଅରାଜକତାକୁ ନେଇ ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର ବାରିକ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବା ସହିତ ଗଞ୍ଜାମ ଏସ୍ପି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଗଞ୍ଜାମ ଥାନା ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମିଶ୍ରଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ଉପାଧ୍ୟକ୍ଷଙ୍କ ସହିତ କାଉନସିଲରମାନଙ୍କ ଉପସ୍ଥିତିରେ ସରକାରଙ୍କ କୌଣସି ଉନ୍ନତମୂଳକ କାର୍ଯ୍ୟକୁ କରେଇ ଦେଉନାହାନ୍ତି। ଏହାକୁ ନେଇ ସରକାରଙ୍କ ସହରାଞ୍ଚଳର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଗଞ୍ଜାମ ସହରାଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଅନୁମତି ଦେଉନଥିବା ବେଳେ ତାଙ୍କ ସ୍ୱାମୀଙ୍କ ଗୁଣ୍ଡାରାଜକୁ ସାଧାରଣ ଜନତା ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏପରି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଏହାକୁ ନେଇ ସମସ୍ତ ପ୍ରଶାସନିକ ଉଚ୍ଚ ଅଧିକାରୀଙ୍କ ନିକଟକୁ ଯାଇ ନିଜର ଅଭିଯୋଗକୁ ଲିଖିତ ଆକାରରେ ଜଣାଇଥିଲେ। ଏହା ସହିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ଅଭିଯୋଗକୁ ନେଇ ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକଙ୍କ ସହ କାଉନସିଲର ତଥା ସୁଜାତା କୁମାର ମହାନ୍ତି, ସ୍ୱାଗତ କୁମାର ନାୟକ, ପି ମୋହନ ରେଡ୍ଡି, ମହାଲକ୍ଷ୍ମୀ ନାୟକ, ରୀତା ଦେବୀ ମହାରଣାଙ୍କ ସହିତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ଅଭିଯୋଗ ଜଣାଇଥିଲେ।
Councillor, ward number 10।
କ'ଣ ହେଇଛି ଆପଣଙ୍କର ଯେଉଁ ଏନ୍ଏସିରେ ଯେଉଁଭଳି ଅସୁବିଧା ଆମେ ଶୁଣିବାକୁ ପାଉଛୁ, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜିକୁ ପ୍ରାୟ ବର୍ଷେ ହେଲାଣି, ଆମର ନିର୍ବାଚନ ସରିଲାଣି। ଆମେ ତ ଲୋକ ପ୍ରତିନିଧି ହେଇକି ଏନ୍ଏସି ଅଫିସକୁ ଆସିପାରିଲୁ, କିନ୍ତୁ ଆମ ଚେୟାରମ୍ୟାନ୍ ମହାଶୟ ଆମକୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରୁନାହାନ୍ତି। ଏସ୍ଏଚଜି ମହିଳାମାନଙ୍କୁ ସାହସ ଦେଉଛୁ, ଆପଣମାନେ ଏନ୍ଏସିକୁ ଆସନ୍ତୁ, ଆପଣମାନଙ୍କୁ ଆମେ ସାହାଯ୍ୟ କରିବୁ। କିନ୍ତୁ ସେମାନେ କହୁଛନ୍ତି ଯେ ଆମର ତ ବିଲ୍ କୌଣସି ହେଉନି, ସିଗ୍ନେଚର କରୁନାହାନ୍ତି, ଆମେ ଆଗକୁ ବଢ଼ିବାକୁ ସାହସ କରିପାରୁନୁ। କିନ୍ତୁ ନବୀନ ପଟ୍ଟନାୟକ ତ ଆମ ଦଳର ଯିଏ ନେତା, ସେ ନବୀନ ପଟ୍ଟନାୟକ, ସେ ଚାହୁଁଛନ୍ତି ନାରୀମାନଙ୍କୁ ଆଗକୁ ଆଣିବାକୁ, କିନ୍ତୁ ଆମର ଗଞ୍ଜାମ ଏନ୍ଏସିର ଅଧ୍ୟକ୍ଷା ଯିଏ, ସିଏ ସେଇଟା କରେଇ ଦେଉନାହାନ୍ତି। ଆଉ ସେଥିପାଇଁ ଆମକୁ ଆଗକୁ ଚିନ୍ତା ଲାଗିଲାଣି। ସାଧାରଣ ନିର୍ବାଚନ ଆସୁଛି 2024ରେ, କିପରି ମହିଳାମାନେ ଆଗକୁ ବଢ଼ି ଏସ୍ଏଚଜି ମାନଙ୍କର କାମ ହେବ, ସେଇଟା ପାଇଁ ଆମେ ବହୁତ ଚିନ୍ତିତ ଅଛୁ।
ଆପଣ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ନାରୀ ସୁରକ୍ଷା କଥା କୁହନ୍ତୁ, ମାଆକୁ ସମ୍ମାନ କଥା କୁହନ୍ତୁ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକରେ କ'ଣ ବାଧା ଦେଉଛନ୍ତି ଆପଣଙ୍କର ଅଧ୍ୟକ୍ଷ?
ହଁ, ସିଏ ତ ନିଜେ ଗୋଟେ ନାରୀ ନା, ହେଲେ ବି ନାରୀମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେହେତୁ ସେ ତାଙ୍କ ସ୍ୱାମୀଙ୍କ ପ୍ରେସର ଅଛନ୍ତି, ସେଥିପାଇଁ ସେ ନାରୀମାନଙ୍କୁ ସାହାଯ୍ୟ କରିବାକୁ ଆଗଉନାହାନ୍ତି।
ଅନ୍ୟପକ୍ଷେ ଅନ୍ୟ ଗୋଟେ କଥା ଆମେ ଶୁଣିବାକୁ ପାଇଲୁ, ଯେଉଁଭଳି ଭାବେ ଆପଣଙ୍କ ଏନ୍ଏସି ଅଫିସ ମଧ୍ୟରେ ମଦ୍ୟପାନ କରି ଗୁଣ୍ଡା ରାଜ ଚଲେଇଥିବାର ଯେଉଁ କଥା ଆମେ ଶୁଣିବାକୁ ପାଇଥିଲୁ, ଏଇ କଥାକୁ ନେଇ ଆପଣ କ'ଣ କହିବେ?
ହଁ, ମିଟିଂ ହେଲା ସମୟରେ ତ ପ୍ରାୟ ମଦ୍ୟପ ଲୋକମାନେ ଆସି ବସିଥାଉଛନ୍ତି। ଗତ 22 ତାରିଖରେ ତ ମିଟିଂ ହେଇଥିଲା। ସେ ମିଟିଂରେ ମିଟିଂ ମଧ୍ୟ ଗୃହ ମଧ୍ୟକୁ ଜଣେ ମଦ୍ୟପ କରିକି ଯାଇ ବସିଥିଲେ। ଆମର ଗୋଟେ ଭାଇ, କାଉନସିଲର ଭାଇ, 7 ନମ୍ବର ୱାର୍ଡ଼ର, ସେ ମନା କରିବାରୁ ସେ ତାଙ୍କୁ ବାହାରକୁ କରାଗଲା।
ଏଭଳି ଭାବେ ହେବା ଦ୍ୱାରା ଆପଣ କ'ଣ ନିଜକୁ ଅସୁରକ୍ଷିତ ଭାବୁଛନ୍ତି?
ଆମେ ତ ମାନେ ନିଜକୁ ସୁରକ୍ଷା ମନେ କରିପାରୁନୁ। ଯେହେତୁ ଆମେ ଗୋଟେ ନାରୀ, ଆମେ ନିଜକୁ ସୁରକ୍ଷା କରିପାରୁନୁ। ମଦ୍ୟପ ଲୋକମାନେ ଏନ୍ଏସି ଭିତରେ ବସିଲେ ଆମେ ଏନ୍ଏସିକୁ ଆସିବାକୁ ଚେଷ୍ଟା କରିପାରୁନୁ।
ପୁରୁଷୋତ୍ତମ ସାହୁ, କାଉନସିଲର, 7 number ward.
କ'ଣ ହେଇଛି ଆଜ୍ଞା ଆପଣଙ୍କର ଏନ୍ଏସିରେ ଯେଉଁଭଳି ଭାବେ ଅଧ୍ୟକ୍ଷଙ୍କ ସ୍ୱାମୀ ଏବଂ ଅଧ୍ୟକ୍ଷଙ୍କ ଅରାଜକତା ଯେଉଁଭଳି ଭାବେ କହୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜିକି ପ୍ରାୟ ବର୍ଷେ ହେଲା ନିର୍ବାଚିତ ହୋଇ ଆସିଛୁ, କୌଣସି କାମ ଆମ ସହିତ ସହଯୋଗ କରୁନାହାନ୍ତି। କିନ୍ତୁ ଆମେ ତାଙ୍କ ସବୁ ସହଯୋଗ କରିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ସିଏ ଆମ ସହିତ ହାତ ମିଶାଉନାହାନ୍ତି।
କ'ଣ ପାଇଁ ହାତ ମିଶାଉନାହାନ୍ତି ଆପଣଙ୍କ ସହିତ?
ତାଙ୍କର କ'ଣ ହିଟଲର ଶାସନ, ମାନେ ଯେହେତୁ ତାଙ୍କେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟି ଜିତିଛନ୍ତି, ଆମ ସହିତ ମିଶି ଚଳିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆପଣ କେଉଁ ଦଳରେ ଅଛନ୍ତି?
ଆମେ ଅଛୁ ବିଜେଡ଼ି ଦଳରେ ଅଛୁ, 11ଟା କାଉନସିଲର ରହିଛୁ।
ଆପଣଙ୍କ ଦଳ ଶାସକ ଦଳ, ତଥାପି ଆପଣ କାମ ହଉନି କହୁଛନ୍ତି ଆପଣ।
କୌଣସି ଚେୟାରମ୍ୟାନ୍ ସହଯୋଗ କରୁନାହାନ୍ତି ଆମ ସହିତ। ଚେୟାରମ୍ୟାନ୍ ଆମ ସହିତ ଯଦି ସହଯୋଗ କରିଥାନ୍ତେ, ଆମ କାମ ଆଗେଇଥାନ୍ତା। ଆଉ ଯଦି ବା ଆମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯେଉଁ କାମ ପାଇଁ କହୁଛୁ, ତାଙ୍କୁ ଚେୟାରମ୍ୟାନ୍ ତାଙ୍କୁ ମହାଶୟ ତାଙ୍କୁ ଅଧା ମାନସିକ ଚାପ ଦେଉଛନ୍ତି, ଯଦ୍ୱାରା ସେ କାମ ଆଗକୁ ଯାଇପାରୁନାହିଁ। ଆଉ ବିଭିନ୍ନ ପ୍ରକାର ଆଳରେ ମଦ୍ୟପମାନଙ୍କୁ କାର୍ଯ୍ୟାଳୟ ଭିତରେ ମଦ ପିଆଇକିରି ଅସାମାଜିକ କାର୍ଯ୍ୟକଳାପ ବଢ଼ାଉଛନ୍ତି। ଯେହେତୁ କୌଣସି ଲେଡ଼ିସ୍ କାଉନସିଲର ବା ଏମାନେ ଅଫିସ ଆସିବା ପାଇଁ ଡରୁଛନ୍ତି। ଏଇ ସମସ୍ୟା ନେଇକରି ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲାପାଳ, ଏସ୍ପି କି ସବୁ ଜଣାଇଛନ୍ତି।
କାର୍ଯ୍ୟରେ କ'ଣ ବାଧା ସୃଷ୍ଟି କରୁଛନ୍ତି କି?
ହଁ, ପ୍ରାୟ ଗ୍ରାଜୁଏଟ୍ ମାନେ ସେ ଦେଖୁଛନ୍ତି, ତାଙ୍କୁ ଯିଏ ଭୋଟ ଦେଇଛି ତାଙ୍କର ଫାଇଲ କାମ ହେଉଛି, ଯିଏ ବି ଆମ ଲୋକ ଭୋଟ ଦିଏ ଆମର ଫାଇଲ କାମ ହେଉନି।
ଫାଇଲ୍ କାମ ହେଉନି ମାନେ କ'ଣ ହେଉଛି?
ମାନେ ସିଗ୍ନେଚର କରୁନାହାନ୍ତି। ଯେଉଁ ଫାଇଲ ଆମର ଲୋକ କଣ୍ଟ୍ରାକ୍ଟର ମାନେ ପଠାଉଛନ୍ତି, ସେ ଆଗେ ସିଗ୍ନେଚର କରୁନାହାନ୍ତି, ଲିଙ୍ଗରିଂ କରୁଛନ୍ତି।
ବାରିକ, ଭାଇସ୍ ଚେୟାରମ୍ୟାନ୍, ଗଞ୍ଜାମ NAC।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଯେଉଁଭଳି ଭାବେ ଏନ୍ଏସିର ଅରାଜକତା କଥା ଯେଉଁ ଆପଣ କହୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
କହିବାର ଗୋଟେ କାରଣ ହେଉଛି, ଚେୟାରପର୍ସନ୍ କେବେ ଅଫିସ୍ ଆସୁନାହାନ୍ତି। ତାଙ୍କ ସ୍ୱାମୀ ବିନୋଦ ପାଢ଼ୀ ଅଫିସ୍ ଆସୁଛନ୍ତି, ଧମକ ଚମକ ଦେଉଛନ୍ତି ଆମର କାଉନସିଲରମାନଙ୍କୁ, ମୋତେ ବି ଦେଇଛନ୍ତି। ତାଙ୍କର କିଛି ଗୁଣ୍ଡା ଶ୍ରେଣୀ ଲୋକ ଅଛନ୍ତି, ଅର୍ଜୁନ ଜେନା, ପ୍ରମୋଦ ସାହୁ, ଯେତିକି ଆମର ମାନେ ଏସ୍ ଏସ୍ ମହିଳାମାନେ କାମ କରୁଛନ୍ତି, ତାଙ୍କର ମାନେ ଲୋକ ଦେଖିକିରି ସେମାନେ ବିଲ୍ ପାସ୍ କରୁଛନ୍ତି। ଜଣ ଜଣଙ୍କର ମାନେ ତାଙ୍କ ଲୋକ, ନିଜ ଲୋକ ଯାକର ବିଲ୍ ଯା ଦେଇ ଦେଉଛନ୍ତି। ଏ ସବୁ ବାଧା ହେଉଛି, ଡେଭଲପମେଣ୍ଟ କାମ ହେଇପାରୁନି।
କ'ଣ ଅସୁବିଧା ହେଉଛି? ତାଙ୍କର ସ୍ୱାମୀ କ'ଣ କରୁଛନ୍ତି? ତାଙ୍କ ସେ
ତାଙ୍କ ସ୍ୱାମୀ ହେଉଛନ୍ତି ଭିଜିଲାନ୍ସରେ ଦୁଇ ଦୁଇଟା କେସ୍ରେ ଅଛନ୍ତି। ସେ ସବୁବେଳେ ମାନେ ଅରାଜକତା କରୁଛନ୍ତି, ଗୁଣ୍ଡା ଶ୍ରେଣୀ ଲୋକ ସହିତ ମିଶି ନାନା ପ୍ରକାର ସବୁ ସମସ୍ୟା ଖଡ଼ା କରୁଛନ୍ତି। ବାହାରେ ବସି ସବୁ ମାନେ ସବୁ ଲୋକଙ୍କୁ ସବୁ ଏସବୁ ପ୍ରକାର କରୁଛନ୍ତି, ମାନେ ଅସୁବିଧା, ମାନେ ଏନ୍ଏସିର କିଛି ମାନେ ଡେଭଲପ କାମ କରିବା ଚାହୁଁନାହାନ୍ତି। ଆମେ ଚାହୁଁଛୁ କି ସବୁ ଡେଭଲପ କାମ ହଉ।
ଛତ୍ରପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।